ଦେଖ, ଏ ପିଲାଟା ସବୁବେଳ ପାଇଁ ଆର ଖାଲି ବର୍ଥଡେ ହବ। ସଜବାଜ ହେଇକି ବର୍ଥଡେ କରିବ ବୋଲିକି କେକ୍ ଆଣିକି ଆଜି ଯାଇଥିଲା ଅଙ୍ଗୁର ପାଇଁ। ସେଠି ଦୋକାନରେ କେକ୍ ଦେଖିଛି, ଆଣିକି ଆଜି ବର୍ଥଡେ ହବ ବୋଲି। 12 ତାରିଖରେ ତାର ବର୍ଥଡେ ଯାଇଛି, ପୁଣି ଆଜି କହିଲାଣି ମୁଁ କେକ୍ କାଟିବି, ମୋର ବର୍ଥଡେ ହବ। ସଜବାଜ ହେଇ ଦେଖ ସେ କେକ୍। ଦେଖ। ମା, ତୋ ଡ୍ରେସଟା ଦେଖା।
ଆକୁ ନୁହଁ ହେଲା, ଏମିତିଆ ନୁହଁ, ଜମା କେକ୍ ଉପରେ ଲଗେଇବୁନି। ମୁଁ ଆଜି ଜାଣିଲି, ଜାଣିଲୁ? କାହିଁ କହିଲୁ?
ଯୋଉ କେକ୍ ଉପରେ ପଡୁଛି।
କେକ୍ ଉପରେ ପଡ଼ିଲା, ଆ ଦେହରୁ ଯୋଉ ବାରୁଦ ବାହାରୁନି, ସେ ବାରୁଦ ଜଳି ତ ଯାଉଛି ହେଲା, ବାରୁଦ ତ ଜଳି ଯାଉଛି, କିନ୍ତୁ କେକ୍ ଉପରେ ସବୁ ପଡିଯାଉଛି। ଏମିତି ଆଉ ଦିନେ ଆଣିବାନି। ସେ ମହମବତୀ ଯଦି ଆଣିବାନି, ନହେଲେ ନାହିଁ ଆଣିବାନି। ନା।
ତା ଉପରୁ କାଟିକି ତାକୁ ଦିଅ ନା, ତାକୁ ତଳ କାଟିକି ଦିଅ। ପିଲାର ସବୁବେଳେ ହାପି ବର୍ଥଡେ ହବ ତାର।
କାଟ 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 କାଟ, happy
Happy birthday to you Dudulu. ତ ଡାଡିକି ଦେ ଉପରୁ, ତାକୁ ଉପରୁ କାଢି ଦିଅ ଆଉ ତା ଇଏରୁ ଦିଅ।
ଧରୁନୁ। ହଁ, ଧର, ପୋଲେ ପୋଲେ ଧର, କେକ୍ ଧର। ହଁ, ଧରତା, ଜୋର ଧରତେ ମଧ୍ୟ ଏଇଟା ଲାଗିନି ଏତେ କିଛି। ମୁଁ ଦେଖ, ମୁଁ ଖା।
ତୁ ଖା, ବାବାକୁ ବାବାକୁ।
ମୋ ଝିଅ ଖାଉ, ଝିଅ ଖାଉ, ଛୁଆଟା ମୋ ଝିଅ ଖାଉ। ଓ।
ତଳ ପଟୁ ଖା।
ଟିକେ ପ୍ଲିଜ ପ୍ଲିଜ, ପଡିବ ମୁଁ ଟିକେ ଖୁଆଇବି ମୋ ଝିଅକୁ। ପକେଇଦେଲା ଏଇଟା ନା। Thank you. ଢକେ। ମୁଁ ଟିକେ ଖୁଆଇଦେବି। ମୁଁ କହୁଛି ଖାଇବିନି। ହଉ, ନ ଖାଅ।
ଆମ ସବୁ ଖାଇଦେବା।
ମାମୁଁ ଦବାନି, ମାମୁଁ ଦବାନି ହେଲା। ମାମୁଁ ସବୁବେଳେ ମାରୁଛି ମୋ ଝିଅକୁ। ହବ। ହୁଁ। ଇଂଲିଶରେ ଆମେ କଣ କହନ୍ତି? ଇଂଲିଶରେ କଣ କହନ୍ତି? ଷ୍ଟ୍ରବେରୀ। ଷ୍ଟ୍ରବେରୀ ମାନେ କୋଳି।
ଲିଚୁ କଳି।
କଣ ମୋ ଉପରେ କଣ ଦେବି? କେକ୍ ଆଉ ଦେବି? ଏଠି କହିଦେଲେ ହାଇ ଗାଇସ୍। ଆସନ୍ତୁ, କେକ୍ ଖାଇବ। ଆଜି ମୋ ଜନ୍ମଦିନ। ଭଲ ଲାଗୁନି? କାଇଁ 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 ଭଲ ଲାଗୁନି? Please please please, ତମେ ଖାଇବନି? ଚକୋଲେଟ୍ କଣଟା? ଚକୋଲେଟ୍ ରହିଥ, ମୁଁ ଏରା ଉପରୁ କାଟିବି। ଏରା ଖାଇବୁନୁ ମା?
ସେ ହଁ, ସେ ଉପରୁ ଉପରୁ ସେମିତି ଆମ୍ପୁଡ଼ି ଦିଅ, ଫୋପାଡ଼ି ଦିଅ।
କୋଉଥିରେ ରଖି, କୋଉଥିରେ? ଇଏ ବାରୁଦ ଗୁରା ପଡ଼ିଯାଇଛି ହେ ତଳକୁ।
ହଁ, ସେ ତଳକୁ ସେମିତି ସେମିତି କାଟିଦିଅ।
ଆକୁ ନେକ୍ସଟ ଟାଇମ୍ ଏମିତି ଆଣିବ, କ୍ୟାଣ୍ଡେଲ ଆଣି ପଛେ ଲଗେଇବ।
ଏ କେକ୍ରେ ଲାଗିବ, ସେ ତଳକୁ ଇଏ କର।
ହଁ। କୋଉଠି କେକ୍ ନାଗିଯିବନି ଡ୍ରେସରେ? ଡ୍ରେସ୍ କିଏ ଆଣିଛି ମା? ଭଲ ହେଇଛି। ଅର୍ଡର କରିଥିଲା ଡ୍ରେସ୍।
ଦେଖ, ଡ୍ରେସଟା ଭଲ ଲାଗୁଛି। ହଁ।
ଚୁଡ଼ି କିଏ ଆଣିଥିଲା?
ଅର୍ଡର କରିଥିଲା।
ଅର୍ଡର କରିଥିଲା?
ହଁ ବାପା।
ହୁଁ।
ଏଟା ମୁଁ ରଖିବି, ରଖିଦେଇଥିଲେ।
ଏ ଡ୍ରେସ୍ ତଳ ଧୂଳି ହେଇଯିବ, ଧଳା ଡ୍ରେସ୍।
ବୋପାଲୋ, ବେଟିର କି ବର୍ଥଡେ ସବୁବେଳେ ହଉଛି। ବେଟି ସବୁବେଳେ କେକ୍ ଖା ଖା ଖା, କୋରରେ ବସି ଖା ଖା।
ବଡ଼ ପାଟିରେ କହୁନୁ। ହଁ, ମୋ ଝିଅ ଖାଉ। ହଁ, କେହି ମୋ ସାଙ୍ଗେ ଲାଗିବ, ମୋ ଝିଅ ଖାଉ।
ଫୁଲେଇ ରାଧା, ଫୁଲେଇ ରାଧା କନା। ତୁ ଯାଇଥିଲୁ କଳା ଅଙ୍ଗୁର ପାଇଁ, ତୋତେ କ'ଣ ଦୋକାନରେ କଳା ଅଙ୍ଗୁର ମିଳିଲାନି? ଏଇ ମିଳିଲା।
ସେଠି ଲୋକ ଅଛନ୍ତି, ଏତେ ଲୋକ, ମୁଁ ସେଠି କାନ୍ଦିବ ଏଠି ମୁଁ।
ତୁ ଯାହା କହିବୁ ମାନେ ସେଇଆ ହବ। କାହିଁକି, ତୁ କ'ଣ ଗୋଟା ମୁଖ୍ୟମନ୍ତ୍ରୀ?
ନା।
ଆଉ?
ଆମ ଡୁଡୁଲୁ।
ସେ କେକ୍ ଉପରେ ଯାହା ସେ କ୍ରିମ୍ ନୁହଁ, ତାକୁ ଖାଉଛି।
ଏ ଉପରେ ଯାକ ଖାନା, ସେ ତଳ ଯାକ ଖା।
ଏ ଆଉ ଖା, ଆକୁ ଖାନା, କ୍ରିମ୍ ଗୁରା ଭଲ ନୁହଁ। ହଁ, କଣ ବା ମୁଁ ଖାଇଦେବି।
ନା, ମୁଁ ଖାଇ।
ଦେଖ, ଇଏ ପିଲା କେକ୍ କାଟି ସାରିଲା ପରେ ଆର ପୁରା ସବୁ ଚେଞ୍ଜ, ବସିକି କଣ୍ଢେଇ ସାଙ୍ଗରେ ଖେଳୁଛି। ଆସିକି ଟାଇମ୍ ହେଲାଣି 11ଟା, 11ଟା। ଶୋଇବାର ବି ନାହିଁ। ଆଜି କେକ୍ କାଟିଛି, ପୁରା ଖୁସିରେ ପୁରା ଖେଳୁଛି। ଆର ତ ସବୁବେଳେ ଡେଲି ଡେଲି ଖାଲି ବର୍ଥଡେ ହେବ ଆଉ କେକ୍ କାଟିବ ଇଏ। ଗୋଟେ ଘଷି ଦେ ଗୁଡା। ଟିକେ ହାଇ ଗାଇସ୍ କର। ଗୁଡା ଆଡ଼େ ସାଡ଼େ ଫୋପାଡ଼ିଥିଲା, ମୁଁ ରଖିଦେଇଥିଲି। ରାତି 11:30 ହେଲାଣି। ଗୁଡା ଦେ, ଗୁଡା ଦେ, କାନ୍ଦିକି ପୁରା। ଗୁଡା ସାଙ୍ଗରେ କି କାମ ଖେଳୁଛୁ? କ'ଣ ପାଇଁ? ଇଧର ଆଜା। କଣ କଣ ଖାଇଛୁ କହ? ଆଉ କ'ଣ ଖାଇଛୁ? କି ଖାଇଛୁ? ଆଉ କିଛି ଖାଇନୁ? ବାବା ହଉ, ଟିକେ ଗୁଡ୍ ନାଇଟ୍ କହିଦେ।
Good night.
Bye.